ଆପଣମାନେ ଏଇ ବର୍ଷ କେଦାରନାଥ ବାବାଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏଇଠି ଆମେ ଗୋଟେ ଛୋଟ ଭୁଲ କରିଥିଲୁ। ଏଇଟା ଆମର ସବୁଠୁ ବଡ ମିଷ୍ଟେକ୍ ଥିଲା। ଗାଡି ଲିଟରାଲି ବିଲକୁଲ ହଲୁ ବି ନଥିଲା, କିନ୍ତୁ ବହୁତ ଥଣ୍ଡା ହଉଛି ଭାଇ ଉପରେ। ତଳେ ଏତେ ଥଣ୍ଡା ନାହିଁ, ତଳେ ସେଇ ଗରମ ହିଁ ଫିଲ୍ ହବ। ଦେନ୍ ତାପରେ କୁଆପଥର ବର୍ଷା ବି ହେଇଯାଇଥିଲା। ଟ୍ରାଏ କରନ୍ତୁ ଫର୍ଷ୍ଟ 15 ଡେଜ୍ ନ ଯିବା ପାଇଁ। ଆପଣଙ୍କ ବହୁତ ଇଚ୍ଛା ଅଛି ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଗାଡି ହିଁ ମୁଭମେଣ୍ଟ କରୁନି, ତ ଆପଣ କରିବେ କଣ? 3 ଘଣ୍ଟା ଲାଇନରେ ଠିଆ ହେଲା ପରେ ଆମେ ଯାଇକି ଆମ ରେଜିଷ୍ଟ୍ରେସନ ଚେକ୍ କରେଇଥିଲୁ। "ମ୍ୟାଡମ, ସରି, आपका जो हेलीकॉप्टर राइड था वो कैंसिल हो गया।" ସିନିୟର ସିଟିଜନଙ୍କ ପାଇଁ କିଛି ବି ଫ୍ୟାସିଲିଟିଜ ନାହିଁ। ଅଲରେଡି ସେତେବେଳକୁ ଆମେ 6 ଘଣ୍ଟା ଠିଆ ହେଇସାରିଥିଲୁ। ଏତେ ଆଶାରେ ଯାଇଛୁ ଦର୍ଶନ କରିବା ପାଇଁ, ତ ଆମେ ସେଇଠୁ ସେମିତି ରିଟର୍ନ ଆସି ପାରିନଥାନ୍ତୁ। ମୋ ହାଇଟ୍ର ଗ୍ଲେସିୟର୍ସ ଥିଲା। ଫାଷ୍ଟ ଦର୍ଶନ ମିଳିଥିଲା ବାବା କେଦାରନାଥଙ୍କର, ଆଉ ଲାଇନ୍ ଥିଲା 7 ଘଣ୍ଟା ଦର୍ଶନ କରିବା ପାଇଁ। ମୋର ଟିକେ ବହୁତ ଖୁରାଫାତି ଦିମାଗ, ତ ଏତେ ବଢିଆ ଦର୍ଶନ ହେଲା ମାନେ କି ଏତେ ମେହନତ ସଫଳ ହେଇଗଲା। ଆଉ ଭାଇ, ସେଇଠି ବି ମୁଁ ପର ହେଡ୍ ଏକ୍ସଟ୍ରା 3000 ପେ କରିଥିଲି। ଭାଇ, 15 ମିନିଟରେ ଏତେ ସୁନ୍ଦର ଭ୍ୟୁ ଦେଖିକି ଆମେ ଆସିକି ପହଞ୍ଚି ଯାଇଥିଲୁ ତଳେ। ପ୍ରଥମେ ତ କେଦାରନାଥଙ୍କ ଉପରେ ହିଁ ଭରସା ରଖନ୍ତୁ। ତାଙ୍କ ଚାଲିକି ବି ଯାଇଛି, ଘୋଡ଼ାରେ ବି ଯାଇଛି, ପିଠୁରେ ବି ଯାଇଛି ଆଉ ହେଲିକପ୍ଟରରେ ବି ଯାଇଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ରିସେଣ୍ଟଲି ମୁଁ ଦେଖିଲି ମୋର କିଛିଟା ଭିଡ଼ିଓ ଯେଉଁଟା ୱାନ୍ ଇୟର୍ ବ୍ୟାକ୍ ଥିଲା, ମାନେ ଆର ବର୍ଷ ମୁଁ ଯାଇଥିଲି ବାବା କେଦାରନାଥଙ୍କର ଦର୍ଶନ କରିବା ପାଇଁ, ଯେଉଁଟା ଆକ୍ଚୁଆଲି ମେ 10ରେ କେଦାରନାଥ ଓପନ୍ ହେଇଥିଲା, କିନ୍ତୁ ମେ 13ରେ ମୁଁ ଯାଇକି ଦର୍ଶନ କରିକି ଆସିଯାଇଥିଲି। ତ ସେ ସବୁର ବ୍ଲଗ୍ ଆକ୍ଚୁଆଲି ମୋ ଚ୍ୟାନେଲରେ ଅଛି। କିନ୍ତୁ ଏବେ କିଛି ଜଣଙ୍କର ବହୁତ ସାରା କୋଶ୍ଚିନ୍ ଆସୁଥିଲା କି ମୁଁ କେମିତି ଗଲି, କ'ଣ କଲି। ସେଥିରେ ସବୁ କିଛି ମୁଁ ଡେସ୍କ୍ରାଇବ୍ କରିଛି। ଷ୍ଟିଲ୍ ମୁଁ ଭାବିଲି, ଯେହେତୁ ଆପଣମାନଙ୍କର ଏତେ ସାରା ଡିମାଣ୍ଡ ଅଛି, ଆପଣ ବି ଦେଖିପାରୁଥିବେ ମୁଁ ବାହାରେ ଅଛି, ମୁଁ ଆକ୍ଚୁଆଲି ଟ୍ରାଭେଲ୍ କରୁଛି, କିନ୍ତୁ ମୁଁ ଭାବିଲି ଆପଣମାନଙ୍କ ପାଇଁ ସେ ଇନଫର୍ମେଟିଭ୍ ଭିଡ଼ିଓଟା ବନେଇଦେବା। ଏ ଗୋଟେ ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିଯିବେ, ଯଦି ଆପଣମାନେ ଏଇ ବର୍ଷ କେଦାରନାଥ ବାବାଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ବହୁତ ଇଜି ପ୍ରୋସେସ୍ ମୁଁ ବତେଇବି, ତାକି ଆପଣମାନଙ୍କୁ କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ୍ ନ ହଉ। ଆଉ ସ୍ପେଶାଲି ସେଇଥିପାଇଁ ମୁଁ ଏବେ ବସିକି ଗୋଟେ ୱାନ୍ ପେଜ୍ର ନୋଟ୍ ବି ରେଡି କରିଛି, ତାକି ମୁଁ କୌଣସି ଜିନିଷ ଭୁଲି ନ ଯାଏ। ସୋ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଆଜି ମୁଁ ଆପଣମାନଙ୍କୁ ବତେଇବି କି କେଦାରନାଥ ଯାତ୍ରା ଆପଣ କେମିତି ଯାଇକି ଭଲରେ କରିକି ଭଲରେ ଆସିପାରିବେ। So let's go. So first ହେଲା, ଯଦି ଆପଣ ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବେସିକାଲି ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟରୁ ହଉ କିମ୍ବା ଯଦି ଆପଣ ଭୁବନେଶ୍ୱରରୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ଯାଇକି ଦିଲ୍ଲୀରେ ପହଞ୍ଚିବା ପାଇଁ ପଡ଼ିବ। ତ ଦିଲ୍ଲୀ ଯିବା ପାଇଁ ଦୁଇଟା ଅପସନ୍ ଅଛି। ଫର୍ଷ୍ଟ ହେଲା ଆପଣ ଟ୍ରେନରେ ଯାଇପାରିବେ, ଅର୍ ହେଲା ଆପଣ ଫ୍ଲାଇଟ୍ରେ ଯାଇପାରିବେ। ତ ମୁଁ ଯାଇଥିଲି ଫ୍ଲାଇଟ୍ରେ। ତ ଅବଭିୟସଲି ମୁଁ କହିବି ଫ୍ଲାଇଟ୍ରେ ଯିବାଟା ହିଁ ବେଷ୍ଟ, because ଯଦି ଆପଣଙ୍କ ପାଖେ କମ୍ ଟାଇମ୍ ଅଛି ଆଉ ଆପଣ ସବୁ ଜିନିଷ ବୁଲିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲାଇଟ୍ ହେଉଛି ସବୁଠୁ ବେଷ୍ଟ ଅପସନ୍। ତ ଆମେ ବାହାରିଥିଲୁ ଫ୍ଲାଇଟ୍ରେ, ସକାଳେ ମର୍ଣ୍ଣିଂ ଫ୍ଲାଇଟ୍ରେ ଆମେ ଯାଇଥିଲୁ। ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ, ସେ 11ଟା 12ଟା ବେଳକୁ ପହଞ୍ଚି ଯାଇଥିଲୁ। ଦେନ୍ ସେଇଠୁ ଆମର ଆକ୍ଚୁଆଲି କ୍ୟାବ୍ ଆସିଯାଇଥିଲା, ମାନେ ଆମେ ଗୋଟେ ଗାଡ଼ି କରିଥିଲୁ, ଯେଉଁ ଗାଡ଼ିଟା ଟୋଟାଲି ଆମ ସହିତ ପୁରା ଦିଲ୍ଲୀରୁ ଯାଇକି ପୁଣି ରିଟର୍ନ ଦିଲ୍ଲୀ ଯାଏ ଆମ ସହିତ ହିଁ ଥିଲା। କିନ୍ତୁ ଏଇ ଜାଗାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଇଠି ଆମେ ଗୋଟେ ଛୋଟ ଭୁଲ କରିଥିଲୁ, because ଆପଣ ଯଦି ସେ ବ୍ଲଗକୁ ଦେଖିବେ, ତାହେଲେ ଜାଣିପାରିବେ କି ମୋ ଭାଇ ଆମକୁ ଆସିକି ଡେରାଡୁନରେ ଜଏନ୍ କରିଥିଲା, ମାନେ ସେ ଆସିକି ଆମକୁ ହରିଦ୍ୱାରରେ ଜଏନ୍ କରିଥିଲା। ତ ସେ କ'ଣ କରିଥିଲା? ସେ ଆମର ଭୁବନେଶ୍ୱରରୁ ଡେରାଡୁନର ଡାଇରେକ୍ଟ ଗୋଟେ ଫ୍ଲାଇଟ୍ ନେଇଯାଇଥିଲା। ସେଟା ଆକ୍ଚୁଆଲି ଡାଇରେକ୍ଟ ଫ୍ଲାଇଟ୍ ନଥିଲା, ସେଟା କନେକ୍ଟିଂ ଫ୍ଲାଇଟ୍ ଅଛି, କିନ୍ତୁ ସେଟା ବେଷ୍ଟ ଅପସନ୍ ଅଛି, because ଆମକୁ ଯେତେବେଳେ ଦିଲ୍ଲୀରୁ ହରିଦ୍ୱାର ଯିବା ପାଇଁ ପଡ଼ିଲା, ସେତେବେଳେ ଅଲମୋଷ୍ଟ 5 ଟୁ 6 ଆୱାର୍ସ ଲାଗିଯାଇଥିଲା। ରାସ୍ତା ବହୁତ ବେଶୀ ଜାମ୍ ଥିଲା। ଯେତେବେଳେ ଆପଣଙ୍କ କେଦାରନାଥ, ବଦ୍ରିନାଥ ଏସବୁ ଜିନିଷ ଓପନ୍ ହେଇଯିବ, ସେ ରାସ୍ତା ଏତେ ବେଶୀ ଜାମ୍ ହେଇଯାଏ, ସେଠି ଆପଣଙ୍କୁ ମାନେ ଭିଡ଼ ଏତେ ଏତେ ଟାଇମ୍ ମିଳିବ। ତ ବେଷ୍ଟ ଅପସନ୍ ହେଉଛି, ଯଦି ଆପଣ ଡାଇରେକ୍ଟ ଦିଲ୍ଲୀରୁ ଯଦି ଡେରାଡୁନର ଫ୍ଲାଇଟ୍ ନେଇଯିବେ, ତାହେଲେ ଆପଣଙ୍କ 5ରୁ 6 ଘଣ୍ଟା ସେଭ୍ ହେଇଯିବ। ସେଭ୍ କେମିତି ହେବ? ଯେହେତୁ ଆମେ ଯାଇକି ଫ୍ଲାଇଟ୍ରେ ପହଞ୍ଚିଥିଲୁ 12ଟା ବେଳେ, କିନ୍ତୁ ଆମେ ଯାଇକି ହରିଦ୍ୱାର ପହଞ୍ଚିଲାକୁ ସନ୍ଧ୍ୟା 7ଟା ହେଇଯାଇଥିଲା। ଆଉ ଆମର ପ୍ଲାନିଂ ଥିଲା କି ଆମେ ହରିଦ୍ୱାର ଯାଇକି ଗଙ୍ଗା ଆରତୀ ଦେଖିବୁ, ସେଟା ବି ଆମେ ଦେଖିପାରିନଥିଲୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ସବୁଠୁ ବେଷ୍ଟ ଅପସନ୍ ହେଉଛି ଦିଲ୍ଲୀରୁ ଡେରାଡୁନର ଫ୍ଲାଇଟ୍ ନେଇଯାଆନ୍ତୁ। ତା ଭିତରେ ଆକ୍ଚୁଆଲି ସେଟା କନେକ୍ଟିଂ ଫ୍ଲାଇଟ୍ ଥାଏ, ତ ସେଟା ଆପଣଙ୍କ ଦିଲ୍ଲୀରେ ୱାନ୍ ଆୱାର ଲେ ଓଭର ଥାଏ। ଦେନ୍ ସେଇଠୁ ଆପଣ ଡେରାଡୁନରେ ଯାଇକି ପହଞ୍ଚିଯିବେ। ସେ ଫ୍ଲାଇଟ୍ଟା ଆକ୍ଚୁଆଲ ଟାଇମିଂ ତ ମୋର ମନେ ନାହିଁ, ବଟ୍ ଷ୍ଟିଲ୍ ଆପଣ ସେ 3ରୁ 3:30 ଭିତରେ ପହଞ୍ଚିଯିବେ। ଦେନ୍ ସେକେଣ୍ଡ ଟିପ୍ ହେଲା, ଆମେ ଆକ୍ଚୁଆଲି ହରିଦ୍ୱାରରେ ଷ୍ଟେ ନେଇଥିଲୁ, because ଆମେ ଚାହୁଁଥିଲୁ କି ଆମେ ଗଙ୍ଗା ଆରତୀ ଦେଖିବୁ, ହରିଦ୍ୱାରରେ ଟିକେ ବୁଲିବୁ ଆଉ ମର୍ଣ୍ଣିଂରୁ ପୁଣି ବାହାରିବୁ। ସେଇଟା ଆମର ସବୁଠୁ ବଡ଼ ମିଷ୍ଟେକ୍ ଥିଲା, ଯୋଉଟା ଆମେ ସେକେଣ୍ଡ ଡେ ଜାଣିବାକୁ ପାଇଲୁ, because first ଡେ ତ ଆମେ ପହଞ୍ଚିଗଲୁ, ଗଙ୍ଗା ଆରତୀ ବି ଦେଖିପାରିଲୁନି, because ବହୁତ ବେଶୀ ଲେଟ୍ ବି ହେଇଯାଇଥିଲା। କିନ୍ତୁ ତାପରେ ଯାହା ବି ହଉ, ଆମେ ବହୁତ ବୁଲାବୁଲି କଲୁ, ହରିଦ୍ୱାରରେ ବୁଡ଼ ପକେଇଲୁ, ସବୁ ଜିନିଷ ସାରିଦେଲୁ। ରାତିରେ ଯାଇକି ମସ୍ତରେ ଖାଇ ପିଇକି ଶୋଇପଡ଼ିଲୁ। ସକାଳ 7ଟାରୁ ଉଠିକି ଆମେ ବାହାରିଥିଲୁ ବାବା କେଦାରନାଥଙ୍କର ଦର୍ଶନ କରିବା ପାଇଁ। ସେଇଠି ଆମେ ଆମ ମିଷ୍ଟେକ୍ ଜାଣିପାରିଲୁ, because ହରିଦ୍ୱାରରୁ ଋଷିକେଶ ଯିବା ପାଇଁ ଆମକୁ ଲାଗିଯାଇଥିଲା ଅଲମୋଷ୍ଟ 6 ଆୱାର୍ସ। ମାନେ ଆପଣ ବୁଝିପାରୁଛନ୍ତି ତ, ଏତେ ବେଶୀ ଜାମ୍ ଥିଲା, ଗାଡ଼ି ଲିଟରାଲି ବିଲକୁଲ ହଲୁ ବି ନଥିଲା, ଏତେ ବେଶୀ ଜାମ୍ ଥିଲା। ତ ସେଥିପାଇଁ ମୁଁ ସଜେଷ୍ଟ କରିବି, ଆପଣ ଯଦି ଡେରାଡୁନ ଆସି ଯାଉଛନ୍ତି, ତାହେଲେ ଡେରାଡୁନରୁ ଆପଣ ଯାଇକି ଋଷିକେଶରେ ଷ୍ଟେ ନିଅନ୍ତୁ, ତାକି ଆପଣଙ୍କର ଏଇ ଯେଉଁ 5-6 ଘଣ୍ଟା ପୁରା ସେଭ୍ ହେଇଯିବ। ପ୍ରୋବ୍ଲେମ୍ ହେଉଛି ସେଠି ଏଇଟା, because ଆପଣ ଯଦି ବହୁତ ଟାଇମ୍ ଟ୍ରାଭେଲ୍ କରିବେ, ତାହେଲେ ଆପଣଙ୍କ ବଡି ହିଁ ଟାୟାର୍ଡ ହେଇଯିବ, because ଆପଣଙ୍କୁ ନେକ୍ସଟ ଜର୍ଣ୍ଣିରେ ବହୁତ ସାରା ଏନର୍ଜି ଦରକାର, ଲିଟରାଲି ବହୁତ ସାରା ଏନର୍ଜି ଦରକାର। ଏଇଟା ମୁଁ ଲାଷ୍ଟରେ କହିବି କ'ଣ ପାଇଁ। ତ ଫର୍ଷ୍ଟ ହେଲା, ଆପଣ ଫ୍ଲାଇଟ୍ ଦିଲ୍ଲୀକୁ ନ ନେଇକି ସିଧା ଆପଣ ଯାଇକି ପହଞ୍ଚି ଯାଆନ୍ତୁ ଋଷିକେଶରେ, ଆଉ ଯଦି ଆପଣ ଟ୍ରେନରେ ଯାଉଛନ୍ତି, ତାହେଲେ ସିଧା ଯାଇକି ଆପଣ ପହଞ୍ଚି ଯାଆନ୍ତୁ ହରିଦ୍ୱାରରେ। ଦେନ୍ ସେକେଣ୍ଡ ଟିପ୍ ହେଲା, ଆପଣ କେବେ ବି ହରିଦ୍ୱାରରେ ଷ୍ଟେ ନିଅନ୍ତୁ ନାହିଁ। ଆପଣ ଅଲୱେଜ୍ ପ୍ରିଫର କରନ୍ତୁ ଯାଇକି ଋଷିକେଶରେ ଷ୍ଟେ ନେବା ପାଇଁ। ଆଉ ଯଦି ମୋ କଥାରେ ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ମୋର ବ୍ଲଗ୍ ଯାଇକି ଆପଣ ଦେଖିପାରିବେ। ମୁଁ ସେଠି ଏଭ୍ରିଥିଙ୍ଗ ଏକ୍ସପ୍ଲେନ୍ କରିଛି ରିଅଲ୍ ଟାଇମ୍ରେ, ଆମେ କେତେ ଫ୍ରଷ୍ଟ୍ରେଟେଡ୍ ହେଇଯାଇଥିଲୁ, because ନା ସେଠି ଗାଡ଼ି ମୁଭ୍ କରୁଥିଲା, ଗରମ ବି ଲାଗୁଥିଲା। ସମସ୍ତେ କହୁଥିଲେ ବହୁତ ଥଣ୍ଡା, ବହୁତ ଥଣ୍ଡା, କିନ୍ତୁ ବହୁତ ଥଣ୍ଡା ହେଉଛି ଭାଇ ଉପରେ, ତଳେ ଏତେ ଥଣ୍ଡା ନାହିଁ। ତଳେ ସେଇ ଗରମ ହିଁ ଫିଲ୍ ହବ। ଆଉ ଯେହେତୁ ସେଟା ହିଲି ଏରିଆ, ତ ସେମାନେ ଏସି ବି ଅନ୍ କରନ୍ତିନି, ସୋ ବହୁତ ବେଶୀ ଡିଫିକଲ୍ଟ ଥିଲା। ଆଉ ଋଷିକେଶରେ ବି ଆପଣ ଷ୍ଟେ ନେବେ ପୁରା ଏଣ୍ଡ ପଟକୁ, ମାନେ ଋଷିକେଶର ଜଷ୍ଟ ଏଣ୍ଡ ବେଳକୁ ଯଦି ଆପଣ ଷ୍ଟେ ନେବେ, ତାହେଲେ ଯଦି ଆପଣ ରିଭର ରାଫ୍ଟିଂ ବି କରିବା ପାଇଁ ଚାହୁଁଛନ୍ତି, ସକାଳୁ ଉଠିକି 7ଟାରୁ 8ଟା ଭିତରେ ରିଭର ରାଫ୍ଟିଂ କରିକି ଦେନ୍ ଆପଣ ଆଗକୁ ବଢ଼ିପାରିବେ। ତ ଫର୍ଷ୍ଟ ଡେ ଆପଣ ଯାଇକି ଆଇଦର ଦିଲ୍ଲୀ ଅର୍ ହରିଦ୍ୱାର ଅର୍ ଋଷିକେଶରେ ପହଞ୍ଚିଗଲେ। ଦେନ୍ ଡେ 2ରେ ଆପଣ ଋଷିକେଶରୁ ବାହାରିବେ କି ହରିଦ୍ୱାରରୁ ବାହାରିବେ, according to your choice. Then ସେଇଠୁ ଆପଣଙ୍କୁ ଯିବାର ଅଛି ଯୋଉଟା ଆମେ କେଦାରନାଥଙ୍କର ଦର୍ଶନ ପାଇଁ ବାହାରିବା। ଋଷିକେଶରୁ ଯେତେବେଳେ ଆପଣ ବାହାରିବେ, ଯଦି ଆପଣ କେଦାରନାଥଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯାତ୍ରା ରେଜିଷ୍ଟ୍ରେସନ ଥିବା ନିହାତି ଦରକାର। ସେଟା ଗୋଟେ ସିମ୍ପଲ ରେଜିଷ୍ଟ୍ରେସନ ନମ୍ବର, ଯୋଉଟା ସେମାନେ ଆଗକୁ ଗଲେ ଚେକ୍ କରନ୍ତି। ତ ଯଦି ସେ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ନାହିଁ, ତାହେଲେ ଆପଣ ବହୁତ ହଇରାଣ ହେବେ। ଇଭିନ୍ ଆପଣ ଯେତେବେଳେ ଯାଇକି କେଦାରନାଥରେ ବି ପହଞ୍ଚି ଯାଇଥିବେ, ସେଇ ଟାଇମ୍ରେ ବି ସେ ରେଜିଷ୍ଟ୍ରେସନ ନମ୍ବରଟା ଚେକ୍ କରାଯାଏ। ଦେନ୍ ଆପଣ ଯେମିତି ଋଷିକେଶରୁ ଆଗକୁ ବଢ଼ିବେ, ସେତେବେଳେ ଆପଣଙ୍କୁ ପୁରା ଆପଣଙ୍କ ଯାତ୍ରା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼େ। ମାନେ ଆପଣଙ୍କ ଗାଡ଼ି ସହିତ ଗାଡ଼ି ନମ୍ବର, ଗାଡ଼ିରେ କେତେ ଜଣ ପର୍ସନ ଅଛନ୍ତି, ସେ ସବୁ ଜିନିଷ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଟା ଆପଣ ଏତେ ୱରିଡ୍ ହେବା ଦରକାର ନାହିଁ। ଆପଣ ଯେକୌଣସି ଗାଡ଼ିରେ ଟ୍ରାଭେଲ୍ କରୁଥିବେ, ସେମାନଙ୍କୁ ଜଣାଥିବ ଆଉ ସେମାନେ ହିଁ ଆପଣଙ୍କୁ ହେଲ୍ପ କରିବେ, because ମୋତେ ବି ଜଣା ନଥିଲା। ଆମେ ଓନ୍ଲି ଆମର ଓନ୍ ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ସେ ଯାତ୍ରାର ରେଜିଷ୍ଟ୍ରେସନ ଆମର ସେଇଠି ହେଇଯାଇଥିଲା। ଦେନ୍ ତାପରେ ଆପଣ ଆଗକୁ ବଢ଼ିବେ। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ମାନେ ସେ ଭ୍ୟୁ ପାଇଁ ତ ମୁଁ ଚାହୁଁଛି ଏଇ ବର୍ଷ ବି ଆଉଥରେ ଯାଇକି ଭିଜିଟ୍ କରିକି ଆସିବି, କିନ୍ତୁ ଆଗକୁ ଏତେ ବେଶୀ ଡିଫିକଲ୍ଟ ଥିଲା କି ସେଥିପାଇଁ ସାହସ ହଉନି। ଆସିବ ଦେବପ୍ରୟାଗ। ଦେବପ୍ରୟାଗ ହେଉଛି ସେଇ ଜାଗା ଯୋଉଠି ଅଳକାନନ୍ଦୀ ଆଉ ଭାଗୀରଥୀ ନଦୀ ମିକ୍ସ ହେଇକି, ସେ ଯୋଉ ଆପଣ ବହୁତ ସାରା ରିଲ୍ସ ଦେଖିଥିବେ, ଦିଟା କଲର ନଦୀ ମିଶିକି ଗୋଟେ କଲର ନଦୀ ହେଇକି ଯାଉଛନ୍ତି, ତ ସେଟା ହେଉଛି ଦେବପ୍ରୟାଗ। ତ ସେଇଠି ଆପଣ 5-10 ମିନିଟ୍ସର ଷ୍ଟେ ନେଇପାରିବେ, ଫଟୋଜ ବଗେରା, ଭିଡ଼ିଓଜ ବଗେରା ନେଇପାରିବେ। ଦେନ୍ ଆପଣ ଆଗକୁ ବଢ଼ିବେ। ଯେତେବେଳେ ଆମେ ଟ୍ରାଭେଲ୍ କରୁଥିଲୁ, ସେତେବେଳେ ଆକ୍ଚୁଆଲି ମେ ସେଟା 11th ଆଉ 12 ଥିଲା। ତ ଆମେ ସମସ୍ତେ ଭାବିକି ଯାଇଥିଲୁ କି ବହୁତ ବେଶୀ ଥଣ୍ଡା ହବ, ତ ମୁଁ ସ୍ୱେଟ୍ ସାର୍ଟ ବଗେରା ସବୁ ପିନ୍ଧିକି ବି ପଳେଇଥିଲି। କିନ୍ତୁ ଯେତେବେଳେ ଆମେ ଦେବପ୍ରୟାଗ ଯାଏଁ ବି ପହଞ୍ଚିଗଲୁ, ଏତେ ବେଶୀ ଗରମ ହଉଥିଲା, ଆମେ ସମସ୍ତେ ଲିଟରାଲି ବହୁତ ଇରିଟେଟ୍ ହେଇଯାଇଥିଲୁଣି। ଦେବପ୍ରୟାଗର ଆଗକୁ ଅଛି ଶ୍ରୀନଗର। ଶ୍ରୀନଗର ମାନେ ଆମର ଜମ୍ମୁ କାଶ୍ମୀର ବାଲା ଶ୍ରୀନଗର ନୁହଁ, ସେଟା ଗୋଟେ ଶ୍ରୀନଗର ସିଟି ସେଠି ଅଛି। ସେଇଠି ଆକ୍ଚୁଆଲି ଆପଣ ଥଣ୍ଡାକୁ ଟିକେ ଫିଲ୍ କରିପାରିବେ, ସେଇଠି ମେନ୍ ଥଣ୍ଡା ଷ୍ଟାର୍ଟ ହବ। ଦେନ୍ ଶ୍ରୀନଗରରୁ ଆଗକୁ ଯେତେବେଳେ ଆମେ ଯାଇଥିଲୁ, ଆମେ ଆକ୍ଚୁଆଲି ବର୍ଷା ବି ପାଇଥିଲୁ, କୁଆପଥର ବର୍ଷା ବି ପାଇଥିଲୁ। ମାନେ ୱେଦର ପୁରା ଚୁଟକିରେ ଚେଞ୍ଜ ହଉଥିଲା। ମାନେ ହଠାତ୍ 4ଟା ବେଳେ ଖରା ହଉଥିଲା, ଆମେ କମ୍ପ୍ଲେନ୍ କରୁଛୁ କି ଖରା ହଉଛି, ଖରା ହଉଛି, ଆମେ ଲସି ପିଉଛୁ, ଦେନ୍ ହଠାତ୍ କିନା ବର୍ଷା ହେଇଗଲା। ଦେନ୍ ତାପରେ କୁଆପଥର ବର୍ଷା ବି ହେଇଯାଇଥିଲା। ସୋ ସେଥିପାଇଁ ଆପଣ ପ୍ରିପେୟାର ଥିବେ। ଆଉ ଯେତେବେଳେ ଆପଣ ଋଷିକେଶ କିମ୍ବା ହରିଦ୍ୱାରରୁ ବାହାରୁଛନ୍ତି, ସେତେବେଳେ ଅଲୱେଜ୍ ରେନିକୋଟ୍ କ୍ୟାରି କରନ୍ତୁ ଆଉ ଘରୁ ବି ରେନିକୋଟ୍ ନେଇକି ଯାଇପାରିବେ, because ସେଠି ଅଲୱେଜ୍ କୌଣସି ମୋମେଣ୍ଟରେ ବି ବର୍ଷା ହେଇଯିବ। ତ ତାପରେ ଆପଣ ଦେବପ୍ରୟାଗରୁ ବାହାରିକି ଶ୍ରୀନଗର କ୍ରସ୍ କରିକି ଦେନ୍ ଆସିବ ଫାଟା। ତ ଫାଟା ହେଉଛି ସେଇ ଜାଗା ଯୋଉଠି ଆମେ ଷ୍ଟେ ନେଇଥିଲୁ, because ସମସ୍ତେ କହନ୍ତି କି ଫାଟାରେ ଷ୍ଟେ ନେବାଟା ହେଉଛି ଭଲ। ଆଉ ଫାଟାରେ ପହଞ୍ଚିଲା ବେଳକୁ ଆମର ସେ ଅଲମୋଷ୍ଟ ରାତି 8ଟା 9ଟା ହେଇଯାଇଥିଲା। ଷ୍ଟେର ଆପଣମାନେ ଟେନସନ୍ କରିବେ ନାହିଁ। ଆମେ ଆକ୍ଚୁଆଲି ଟୁର୍ ବୁକ୍ କରିକି ଯାଇଥିଲୁ, ତ ଆମର ଗାଡ଼ିଠୁ ଆରମ୍ଭ କରିକି ଆମର ସବୁ ଷ୍ଟେ ବଗେରା ସେ ହିଁ ବୁକ୍ କରିଥିଲେ। କିନ୍ତୁ ମୁଁ ଯାଇକି ଏଭ୍ରି ପ୍ଲେସ୍ରେ ପହଞ୍ଚିଲି, ଦେନ୍ ମୁଁ ରିଅଲାଇଜ୍ କଲି କି ଆମକୁ ଟୁର୍ ନେବାର କିଛି ଜଷ୍ଟିଫିକେସନ୍ ହିଁ ନଥିଲା, because ଆପଣ ଯୋଉଠି ପହଞ୍ଚି ପାରିବେ, ସେଠି ଆପଣଙ୍କର ହୋଟେଲ୍ସ ବଗେରା ସବୁ ଥିବ। କିନ୍ତୁ ମନେ ରଖନ୍ତୁ, ଯଦି ପିକ୍ ଟାଇମ୍ରେ ଯାଇଛନ୍ତି ଆଉ ଯଦି ଆପଣ ହୋଟେଲ୍ସ ବଗେରା ବୁକ୍ କରିକି ଯାଇନାହାନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତ ସେଇଟା ମାଇଣ୍ଡରେ ରଖିକି ଯିବେ। ଆଉ କେଦାରନାଥ ଏଇ ବର୍ଷ ମେ 2ରେ ଓପନ୍ ହେବା ପାଇଁ ଯାଉଛି। ତ ଟ୍ରାଏ କରନ୍ତୁ ଫର୍ଷ୍ଟ 15 ଡେଜ୍ ନ ଯିବା ପାଇଁ, ତାପରେ ଯିବେ। ଆଉ ଜୁନ୍ ମାସରେ ଯିବାଟା ବହୁତ ବେଶୀ ଡିଫିକଲ୍ଟ, because ସେଠି ବହୁତ ବର୍ଷା ହୁଏ, ତ ଜଣା ନାହିଁ କେତେବେଳେ ରାସ୍ତା ଖରାପ ହେଇଯିବ, ରାସ୍ତା ଜାମ୍ ହେଇଯିବ। ତ ସେଥିପାଇଁ ମେ ମାସ ହେଉଛି ପରଫେକ୍ଟ ମାସ। ତ ଯଦି ଆପଣ ପ୍ଲାନ୍ କରୁଛନ୍ତି, ମେ ମାସରେ ହିଁ ଯାଇକି ଭିଜିଟ୍ କରିକି ଆସନ୍ତୁ, because ଆମର ପାଇଁ ମେ ମାସ ହେଉଛି ପରଫେକ୍ଟ ମାସ। ତ ଯଦି ଆପଣ ପ୍ଲାନ୍ କରୁଛନ୍ତି, ମେ ମାସରେ ହିଁ ଯାଇକି ଭିଜିଟ୍ କରିକି ଆସନ୍ତୁ, because ଆମର ବହୁତ ବଢ଼ିଆ ଦର୍ଶନ କରିକି ଆମେ ଆସିପାରିଛୁ। ତ ଆମେ ନେଇଥିଲୁ ଫାଟାରେ ଷ୍ଟେ। ତ ଆମେ ଯାଇକି ଡେ 2ରେ ଫାଟାରେ ରାତିରେ ପହଞ୍ଚି ଯାଇଥିଲୁ। ତ ଆମେ ଖାଇ ପିଇକି ମସ୍ତରେ ଶୋଇଗଲୁ। ଆଉ ସେଠି ଆପଣ ଏମିତି ଷ୍ଟାର ହୋଟେଲକୁ କେବେ ବି ଇମାଜିନ୍ କରିପାରିବେ ନାହିଁ। ସେଠି ନର୍ମାଲ ହୋଟେଲ ହିଁ ଥାଏ, କୋଉଠି ଫ୍ୟାନ୍ ବି ନଥାଏ, because ସେଠି ଫ୍ୟାନ୍ର ନିଡ୍ ବି ନାହିଁ, ଏତେ ବେଶୀ ସେଠି ଥଣ୍ଡା ହେଉଥାଏ। ତ ବହୁତ ଗରମା ଗରମ ସେ ଆମ ପାଇଁ ଖାଇବା ରେଡି କରିଦେଇଥିଲେ, ଆମେ ଖାଇକି ଶୋଇପଡ଼ିଲୁ। Always carry medicines with you. ମାନେ ଆପଣ ଯାହା ବି ଯେତେବେଳେ ବି ଯାଉଛନ୍ତି ଉପରକୁ, ମାନେ ଯେତେବେଳେ କେଦାରନାଥ ପାଇଁ ଆପଣ ବାହାରୁଛନ୍ତି, ଆମେ ଫାଟାରୁ ବହୁତ ସାରା ମେଡିସିନ୍ସ କିଣି ନେଇଥିଲୁ, because ଉପରକୁ ଗଲା ପରେ ଜଣା ନାହିଁ ଆପଣଙ୍କ ବଡି ସେ ଟେମ୍ପରେଚରକୁ କେମିତି ରିଆକ୍ଟ କରିବ। ତ ସେଥିପାଇଁ ମେଡିସିନ କ୍ୟାରି କରିକି ନେଇକି ଯିବେ। ସୋ ଏବେ ଆରମ୍ଭ ହେଲା ଡେ 3। ଡେ 3ରେ ଆମେ ଫଟାରୁ ସକାଳୁ ବାହାରି ଯାଇଥିଲୁ। 13 କିଲୋମିଟର୍ସ ଜର୍ଣ୍ଣି ଥିଲା, ଆମକୁ ସୋନପ୍ରୟାଗ ଯିବାର ଥିଲା। ତ ଆମେ ରାତି 4ଟାରେ ବାହାରିଥିଲୁ। ରାତି 4ଟାରେ ବାହାରିକି ଆମେ ଇମାଜିନ୍ କରିଥିଲୁ କି 6ଟା ସୁଦ୍ଧା ଆମେ ପହଞ୍ଚିଯିବୁ। ଆମେ 6ଟା ସୁଦ୍ଧା ଭାବିଥିଲୁ କି ଆମେ ଯାଇକି ପହଞ୍ଚିଯିବୁ ଉପରେ, ଲାଇକ୍ ଯୋଉଠି ଆମକୁ ଘୋଡ଼ା ଧରିକି ଯିବାର ଅଛି। କିନ୍ତୁ 6ଟା ସୁଦ୍ଧା ଆମେ ଯାଇକି ସୋନପ୍ରୟାଗରେ ପହଞ୍ଚିଥିଲୁ, because ଏତେ ବେଶୀ ଭିଡ଼ ଥିଲା। ସୋନପ୍ରୟାଗରେ ପୁଣି ଦିଟା ଅଛି, ଯୋଉଟା ତଳେ ମାନେ ପହଞ୍ଚିବେ ଯୋଉଠି ସୋନପ୍ରୟାଗରେ, ସେଠି ଗୋଟେ ହୋଟେଲ ଅଶୋକା ଅଛି। ପହଞ୍ଚୁ ପହଞ୍ଚୁ ମୋ ନଜର ସେଠିକି ଯାଇଥିଲା, because ଯଦି ଆପଣ ଚାହୁଁଛନ୍ତି, ସୋନପ୍ରୟାଗର ଏଇ ହୋଟେଲରେ ଷ୍ଟେ ନେଇପାରିବେ, ତାକି ଆପଣଙ୍କ 2 ଘଣ୍ଟା ସେଭ୍ ହେଇଯିବ, ଯୋଉଟା ଆମେ ସେ ଫାଟାରୁ ଆସିକି ସୋନପ୍ରୟାଗରେ ପହଞ୍ଚିଥିଲୁ। ଭାଇ, ବହୁତ ବେଶୀ ଡିଫିକଲ୍ଟ ଜର୍ଣ୍ଣି ଥିଲା, because ସକାଳୁ ଉଠିକି ଆପଣ ବସିଛନ୍ତି, ଆପଣଙ୍କ ବହୁତ ଇଚ୍ଛା ଅଛି ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଗାଡ଼ି ହିଁ ମୁଭମେଣ୍ଟ କରୁନି, ତ ଆପଣ କରିବେ କ'ଣ? ଗାଡ଼ିରେ ବସି ବସି ହିଁ ବେଶୀ ଇରିଟେସନ୍ ଫିଲ୍ ହେଇଯାଇଥିଲା। ଦେନ୍ ତାପରେ ଯାହା ବି ହଉ, ଆମେ ସୋନପ୍ରୟାଗରେ ପହଞ୍ଚିଗଲୁ। ସୋନପ୍ରୟାଗର ତଳୁ ଉପରକୁ ଯିବା ପାଇଁ ଆମକୁ ଆହୁରି 2 ଘଣ୍ଟା ଲାଗିଲା, ଲିଟରାଲି 2 ଘଣ୍ଟା, ଯୋଉଠି ଆମର ଯାତ୍ରା ରେଜିଷ୍ଟ୍ରେସନ ଚେକ୍ ହେଲା, ଯୋଉଠି ଆମର ନିଜର ପର୍ସନାଲ ରେଜିଷ୍ଟ୍ରେସନ ଚେକ୍ ହେଲା। ଆଉ ସେଟା ବି ସେମାନେ ଏତେ ଷ୍ଟ୍ରିକ୍ଟଲି କିଛି ଚେକ୍ କରୁନଥିଲେ, ଯୋଉଥିପାଇଁ ଏତେ ଲମ୍ବା ଲାଇନ୍ ଥିଲା। 3 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଆମେ ଯାଇକି ଆମ ରେଜିଷ୍ଟ୍ରେସନ ଚେକ୍ କରେଇଥିଲୁ। ସୋ ମୁଁ ଅଲୱେଜ ସଜେଷ୍ଟ କରିବି, ଆପଣ ସୋନପ୍ରୟାଗର ସେ ଉପରେ ହିଁ ଷ୍ଟେ ନିଅନ୍ତୁ, because ସେଠି ବହୁତ ସାରା ହୋଟେଲ୍ସ ଥିଲା। ସେଠି ଯଦି ଆପଣ ଷ୍ଟେ ନେବେ, ତାହେଲେ ଆପଣଙ୍କ 4 ଘଣ୍ଟା ସେଭ୍ ହେଇଯିବ। ତ ଏଇଠି ଆସିଲା ସବୁଠୁ ବଡ଼ ଟ୍ୱିଷ୍ଟ, ଯେଉଁ ଟ୍ୱିଷ୍ଟ ଥିଲା କି ଆମେ ଆକ୍ଚୁଆଲି ଆମର ହେଲିକପ୍ଟର ବୁକ୍ କରିକି ଯାଇଥିଲୁ। ବେସିକାଲି କ'ଣ ଥିଲା, ଆମ ହେଲିକପ୍ଟର ଫାଟାରୁ ଆମକୁ ମିଳିବାର ଥିଲା। କିନ୍ତୁ ଯେତେବେଳେ ଆମେ ଯାଇକି ରାତିରେ ପହଞ୍ଚିଲୁ, ମାନେ ଡେ 2ରେ ରାତିରେ ଆମେ ଫାଟାରେ ପହଞ୍ଚିଲୁ, ମୋର ଯିଏ ଟ୍ରାଭେଲ ଏଜେଣ୍ଟ ଥିଲେ, ଯିଏ ମୋର ସବୁ କିଛି ବୁକ୍ କରିଥିଲେ, ସେ କହିଲେ, "ମ୍ୟାଡମ୍, ସରି, आपका जो हेलीकॉप्टर राइड था वो कैंसिल हो गया।" ମୁଁ ଲିଟରାଲି ସକ୍ରେ ଥିଲି, because ମୋ ସହିତ ମମି ପାପା ଅଛନ୍ତି, କୁନୁ ଅଛି, ଯେଉଁମାନେ କି ନା ଚାଲିକି ଯାଇପାରିବେ ନା କିଛି। ବଟ୍ ଆମେ ଏତେ ଦୂର ବି ଆସିଯାଇଛୁ, ଏଭ୍ରିଥିଙ୍ଗ ଆମର ବୁକ୍ଡ ଅଛି। ତ ମୁଁ କିଛି ଭାବି ପାରିଲିନି। ତ ମୁଁ କହିଲି, ଜୟ ବାବା କେଦାରନାଥ, ଚାଲ ବାହାରି ଯିବା। ତ ଆମେ ସେଇ ଭରସାରେ ଆସିକି ସୋନପ୍ରୟାଗ ଯାଇ ବି ପହଞ୍ଚି ଗଲୁଣି। ଏବେ ଯାଇ ବି ଆମର କିଛି ବି କ୍ଲାରିଟି ନାହିଁ, ଆମେ କେମିତି ଯିବୁ, କ'ଣ ଯିବୁ। ଯେତେବେଳେ ରାତି 4ଟାରେ ଆମେ ବାହାରିଥିଲୁ, ତ ଆମେ ଭାବିଥିଲୁ ମମିକୁ ପାଲକିରେ ପଠେଇଦେବୁ ଆଉ ଆମେ ସମସ୍ତେ ଚାଲିକି ଯିବୁ। କିନ୍ତୁ ଏଇ ଯୋଉ ସକାଳ 4ଟାରୁ ସକାଳ 9ଟା ଯାଏ ଆମେ ଯୋଉ ଲାଇନରେ ଠିଆ ହେଲୁ, ଆମେ ଏତେ ବେଶୀ ଡ୍ରେନ୍ଡ ହେଇଯାଇଥିଲୁ, ମାନେ ଆମ ଭିତରେ ଏନର୍ଜି ହିଁ ନଥିଲା ଆଉ ଚାଲିକି ଯିବା ପାଇଁ। ମାନେ ଆପଣ ଭାବନ୍ତୁ, ଯଦି ଆପଣ ଚାଲିକି ଯାଉଛନ୍ତି ତ ଆପଣ ଚାଲିକି ପଳେଇବେ, କିନ୍ତୁ ଯଦି ଆପଣ ଗୋଟେ ଜାଗାରେ ଠିଆ ହେଇକି ରହିଗଲେ, ଦେନ୍ ତାପରେ ଚାଲିକି ଯିବା ବହୁତ ବେଶୀ ଡିଫିକଲ୍ଟ। ଆମ ପାଇଁ ତ ବହୁତ ବେଶୀ ଡିଫିକଲ୍ଟ ଥିଲା। ମୁଁ ଜାଣିନି, ମେ ବି କାହା ପାଇଁ ବହୁତ ଇଜି ହେଇପାରେ। ତ ସେଠୁ ଆମେ ଆଉ ଯାଇପାରିଲୁନି। ତ ଏବେ ଯାଇକି ଆମେ ସୋନପ୍ରୟାଗର ଉପରେ ପହଞ୍ଚିଲୁ, ସେତେବେଳକୁ ସକାଳ 9ଟା ଅଲରେଡି ହେଇଗଲାଣି। ଦେନ୍ ସୋନପ୍ରୟାଗରେ ଆପଣ ପୁଣି ଗୋଟେ ଏମିତି ସେଠି ଗୋଟେ ଅଛି, ପୁଣି ଲାଇନରେ ଆପଣ ଲାଗିବେ। ଆପଣ ଯାତ୍ରା ରେଜିଷ୍ଟ୍ରେସନ ବଗେରା ଚେକ୍ ହେଇଗଲା, ଦେନ୍ ଆପଣ ପୁଣି ଗୋଟେ ଲାଇନରେ ଲାଗିବେ। ସେ ଲାଇନରେ ଲାଗିକି ଆପଣଙ୍କୁ ଗୋଟେ ସେ ଜିପ୍ ମିଳିବ, ସେ ଜିପ୍ରେ ଆପଣ ଯିବେ ଗୌରୀକୁଣ୍ଡ। ମାନେ ଭାବନ୍ତୁ, ଆମେ ଫାଟାରୁ ସୋନପ୍ରୟାଗ, ଦେନ୍ ସୋନପ୍ରୟାଗରୁ ଗୌରୀକୁଣ୍ଡରେ ପହଞ୍ଚିବା ପାଇଁ ସେତେବେଳକୁ ଆମର ଅଲରେଡି ସକାଳ 10ଟା ହେଇଗଲାଣି। ମାନେ ଅଲମୋଷ୍ଟ ଆମେ 6 ଘଣ୍ଟା ସେଠି ୱେଷ୍ଟ କରିସାରିଲୁଣି ଖାଲି ଲାଇନରେ ଠିଆ ହେଇକି। ଆଉ ବେଶୀ ବାଟ ନାହିଁ, ଜଷ୍ଟ ତଳୁ ଉପରକୁ ଗଲୁ, ଉପରୁ ଚାଲିକି ଆରପଟ ସାଇଡକୁ ଗଲୁ। ଆଉ ସେଠି ସିନିୟର ସିଟିଜନଙ୍କ ପାଇଁ କିଛି ବି ଫ୍ୟାସିଲିଟିଜ୍ ନାହିଁ, ଯୋଉଥିପାଇଁ ମୁଁ ଗୋଟେ ଜଣେ ସେଠି ପୋଲିସ ଅଫିସର ଥିଲେ, ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିଥିଲି, because ମୋ ପ୍ୟାରେଣ୍ଟସ୍ ଥିଲେ, ସେମାନେ ଏତେ ଟାଇମ୍ ଠିଆ ହେଇପାରିବେନି। ବଟ୍ ଜୟ ବାବା କେଦାର, ସେମାନେ ଯେମିତି କରିକି ଠିଆ ହେଇକି ଆମେ ଯାଇକି ପହଞ୍ଚିଗଲୁ।
ତାପରେ ଯେତେବେଳେ ଆମେ ସୋନପ୍ରୟାଗର ଏଣ୍ଡରେ, ମାନେ ଯୋଉଠି ଆପଣ ଗାଡ଼ି ଧରିକି ଗୌରୀକୁଣ୍ଡକୁ ଯିବେ, ସେଇଠି ଭାଇ ଯେତେବେଳେ ଜିପ୍ ଆସିକି ପହଞ୍ଚି ଯାଉଛି, ଏତେବେଳେ ଯାଏଁ ତ ଆପଣ ଲାଇନରେ ଥିବେ, ସେଠି ପୁରା ପିଟା ମରା, କିଏ ଯାଇକି ସେ ଗାଡ଼ିରେ ବସିବ? ତ ଯାହା ବି ହଉ, ସେ ଗାଡ଼ିରେ ଆମେ ବସିଗଲୁ। ଆଉ ସେ ଗାଡ଼ି କଥା ତ ମୁଁ କହିବିନି, ପ୍ଲିଜ୍ ଆପଣ ଯାଇକି ବ୍ଲଗ୍ଟା ଦେଖିଦିଅନ୍ତୁ। ଆଗରେ 2 ଜଣ, ପଛରେ 4 ଜଣ, ମାନେ ମଝିରେ 4 ଜଣ, ପଛରେ 6 ଜଣ। ସେଟା ପୁଣି ଘାଟି ରାସ୍ତା। ମୋତେ ତ ଏତେ ବେଶୀ ଡର ଲାଗୁଥିଲା। ଯାହା ବି ହଉ, 50 ଟଙ୍କା ପର ହେଡ୍ ନେଇକି ଆମେ ଉପରକୁ ଚାଲୁ। ସେଟା ଘାଟି ରାସ୍ତା ଥିଲା। ତ ଘାଟି ରାସ୍ତାରେ ଆମେ ଯାଇକି ପହଞ୍ଚିଲୁ ଗୌରୀକୁଣ୍ଡ। ଗୌରୀକୁଣ୍ଡ ବି ଆମେ ପହଞ୍ଚି ପାରିଲୁନି, because ସେଟା ଏତେ ବେଶୀ ଜାମ୍ ଲାଗିଯାଇଥିଲା ଗାଡ଼ିର। ତ ଆମେ କିଛି ବାଟ ଆଗରୁ ଓହ୍ଲେଇକି ତାପରେ ଚାଲିବା ଷ୍ଟାର୍ଟ କଲୁ। ଏତେ ବେଳକୁ 10:30 ପାଖାପାଖି ହେଇଯାଇଥିବ। ଆମେ ସମସ୍ତେ ଏତେ ବେଶୀ ଟାୟାର୍ଡ ହେଇଯାଇଥିଲୁ, ମମି ତ ବିଲକୁଲ ବି ଆଉ ଚାଲିପାରିଲେନି। ତ ସେଠି ଆପଣ ଜାଣିଥିବେ କେଦାରନାଥରେ ପିଠୁ ଅଛି, ତ ମମି ବାହାରିଲେ ପିଠୁରେ। ତ ମମି ପିଠୁରେ ବସିକି ଗଲେ, ଆମେ କିନ୍ତୁ ସମସ୍ତେ ଚାଲି ଚାଲି ଗଲୁ। ଦେନ୍ ସେଇଠି ଇଣ୍ଟରେଷ୍ଟିଂ, ସେଇଟା ବି ଆପଣଙ୍କ ସେଠୁ ଘୋଡ଼ା ମିଳିବନି, because ସେଇଠି ଆମେ ପହଞ୍ଚିଲାକୁ ଅଲରେଡ଼ି ଡିସାଇଡ୍ କରିସାରିଥିଲୁ କି ଆମେ ଆଉ ଚାଲିକି ଯାଇପାରିବୁନି। କାରଣ ମେନ୍ ଆପଣଙ୍କ ଯାତ୍ରା ଯୋଉଟା ଆପଣଙ୍କର କୁହନ୍ତି ନା 16 କିଲୋମିଟର, 17 କିଲୋମିଟର, ଯିଏ ପାରନ୍ତି ଯେତିକି କୁହନ୍ତି, ସେଇଟା ଗୌରୀକୁଣ୍ଡରୁ ଷ୍ଟାର୍ଟ ହୁଏ। ତ ଅଲରେଡ଼ି ସେତେବେଳକୁ ଆମେ 6 ଘଣ୍ଟା ଠିଆ ହେଇସାରିଥିଲୁ। ଆମ ଏଣ୍ଡରେ ତ ଭାଇ ପସିବଲ୍ ନଥିଲା ଆଉ ସେମିତି ଚାଲିକି ଯିବାର। ତ ଆମେ କହିଲୁ ଆମେ ଏବେ ଯିବୁ ଘୋଡ଼ାରେ। ତ ଘୋଡ଼ା ଧରିବା ପାଇଁ ପୁଣି ଆହୁରି 1 କିଲୋମିଟର ଚାଲିକି ଗଲୁ। ସେ ରାସ୍ତାରେ ଘୋଡ଼ା ବି ଯାଉଛନ୍ତି, ମଣିଷ ବି ଯାଉଛନ୍ତି। ଘୋଡ଼ା ଆପଣଙ୍କୁ ଲାତ ମାରୁଥିବ, ଆପଣ ଘୋଡ଼ାକୁ ଠେଲଉଥିବେ। ଏମିତି ହେଇ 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 ଆମେ ଯାଇକି ଫାଇନାଲି ପହଞ୍ଚିଗଲୁ ଘୋଡ଼ା ବୁକିଂ କାଉଣ୍ଟରରେ। ସେଠି ଦେଖାଗଲା ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, because ସେଇଠି ସେମାନେ ଅନଲାଇନ୍ ପେମେଣ୍ଟ ନିଅନ୍ତି ନାହିଁ, ସେଠି ଓନ୍ଲି ଆପଣଙ୍କର କ୍ୟାସ୍ ଚାଲେ। ତ କ୍ୟାସ୍ ଆମ ପାଖରେ ନଥିଲା ଏତେ ସାରା, because ଆମେ ତ ପ୍ଲାନ୍ କରିକି ଯାଇନଥିଲୁ, ଅଲରେଡ଼ି ହେଲିକପ୍ଟର ବୁକିଂ ବି ଆମର ହେଇଯାଇଥିଲାଣି। ତ ଯେହେତୁ ଆମେ 7 ଜଣ ଥିଲୁ, ତ ଆମର ଏମାଉଣ୍ଟ ବି ଟିକେ ଅଧିକା ହେଇଗଲା, because ସେଠି ପର୍ ଘୋଡ଼ା ଥିଲା 3200 ଟଙ୍କା। ତ କ'ଣ କରାଯିବ? ତ ଭାଇ ଗଲା ସେଠି, ଯୋଉ ସେ ଏରିଆ, ସେଠି ଗୋଟେ ମାର୍କେଟ ଅଛି, ଗୌରୀକୁଣ୍ଡ ବହୁତ ବଡ଼ ମାର୍କେଟ ଅଛି। ତ ଭାଇ ଗଲା ସେଠିକି, ଯାଇକି ସେ ତାପରେ ଏଠୁ ପଇସା କାଢ଼ିବା ପାଇଁ ଗଲା। ତ ସେଠି କିଛି ATM ବି ନଥିଲା। ତ କ'ଣ ହେଲା, ଜଣକୁ ସେ ଦେଲା 35,000, ସେ ତାକୁ ରିଟର୍ନ କଲେ 34,000 ମେ ବି କି 33, ଏମିତି 1000 କି 2000 ଟଙ୍କା ସେ କାଟି ଦେଇଥିଲେ। ମାନେ ଲିଟରାଲି ଆମେ ଖାଲି କ୍ୟାସ୍ କ୍ୟାରି କରିନଥିଲୁ ବୋଲିକି ସେଠି ଆମକୁ ପୁଣି ଗୋଟେ ପେନାଲ୍ଟି ଦେବା ପାଇଁ ପଡ଼ିଲା। ସେ ଯାହା ବି ହଉ, ଜୟ ବାବା କେଦାର, ଫାଇନାଲି ଆମକୁ ଘୋଡ଼ା ମିଳିଗଲା। ଆମେ ଘୋଡ଼ାରେ ବସିଗଲୁ ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ଗୌରୀକୁଣ୍ଡରୁ ବାବା କେଦାରନାଥଙ୍କର ଦର୍ଶନ କରିବା ପାଇଁ। ରାସ୍ତାରେ ଆପଣଙ୍କର ଏତେ ବେଶୀ ଭିଡ଼, ଏତେ ବେଶୀ ଭିଡ଼। ଆଉ ଯଦି ଆପଣ ଗୌରୀକୁଣ୍ଡରୁ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଚାରିଟା ଅପସନ୍ ଅଛି। ଆପଣ ଚାଲିକି ଯାଇପାରିବେ, ଘୋଡ଼ାରେ ଯାଇପାରିବେ, ପାଲକିରେ ଯାଇପାରିବେ, ପିଠୁରେ ଯାଇପାରିବେ। ତ ସବୁ ଭିତରୁ ଆମେ ଚୁଜ୍ କଲୁ କି ଆମେ ଘୋଡ଼ାରେ ପଳେଇବା। ଯେତେବେଳେ ମୁଁ ଏସବୁ ବ୍ଲଗ୍ ଆକ୍ଚୁଆଲି ଅପଲୋଡ଼ କରିଥିଲି, ମୋତେ ବହୁତ ଜଣ ଲେଖିଥିଲେ, ବହୁତ ପଇସା ଦେଖେଉଛ, ଘୋଡ଼ା ନହେଲେ ଯାଇପାରିନଥାନ୍ତ, ଯଦି ଚାଲିକି ଯାଇପାରିବନି ତ କାହିଁ ଯାଉଛ? ତ ରିଜନ୍ ହେଉଛି ଏଇଟା, ଆମେ ବୁକ୍ କରିଥିଲୁ ହେଲିକପ୍ଟର, କିନ୍ତୁ ଆମ ହେଲିକପ୍ଟର କ୍ୟାନସେଲ୍ ହେଇଗଲା। ତ ଏତେ ଖର୍ଚ୍ଚ କରିକି ଯାଇଛୁ, ଏତେ ଆଶାରେ ଯାଇଛୁ ଦର୍ଶନ କରିବା ପାଇଁ, ତ ଆମେ ସେଇଠୁ ସେମିତି ରିଟର୍ନ ଆସିପାରିନଥାନ୍ତୁ। ତ ସେଥିପାଇଁ ଆମକୁ ଠିକ୍ ଲାଗିଲା କି ଆମେ ଉପରକୁ ଯିବୁ। ଆଉ ଯେହେତୁ ମୋ ସହିତ ମୋ ପ୍ୟାରେଣ୍ଟସ୍ ଥିଲେ, ସମସ୍ତେ ଥିଲେ, ଆଉ ଆମକୁ ପାଲକି କିମ୍ବା ପିଠୁ ସେଫ୍ ଲାଗିଲା ନାହିଁ, because ଜଣେ ମଣିଷ ଆପଣଙ୍କୁ କ୍ୟାରି କରିକି ନେଇକି ଯାଉଛନ୍ତି, it's two difficult. ଆଉ ଯୋଉଟା ଘୋଡ଼ା ଥିଲା, ଯଦି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିନି ତାହେଲେ ସେଥିପାଇଁ ସେଇଟା ୟୁଜ୍ ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଥାନ୍ତା, ତାହେଲେ ଆମେ ବି ୟୁଜ୍ କରିପାରିନଥାନ୍ତୁ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଯେତେବେଳେ ଆମେ ଘୋଡ଼ାରେ ବସିଲୁ, ଆମେ ଘୋଡ଼ାରେ ବସିକି ତାଙ୍କ ସହିତ ଯେତେବେଳେ କଥା ହେଇ ଯାଉଥିଲୁ, because ପ୍ରତ୍ୟେକ ଘୋଡ଼ା ପାଇଁ ଆପଣଙ୍କ ଜଣେ ପିଲା ରହିବେ। ତ ସେମାନେ ଆମକୁ କହିଲେ, ସେମାନେ ଏଇ 3-4 ମାସରେ ଯାହା ଇନକମ୍ କରନ୍ତି, ସେଇ ଇନକମ୍ରେ ସେମାନେ ବର୍ଷ ଯାକ ଚଳନ୍ତି। ତ ସେଟା ହେଉଛି ତାଙ୍କର ଗୋଟେ ମେଜର ଇନକମ୍ର ସୋର୍ସ। ଯଦି ଆମେମାନେ ହିଁ ସେଠିକି ଯିବାନି, ଯଦି ଆମେ ତାକୁ ୟୁଜ୍ କରିବାନି, ତାହେଲେ ତାଙ୍କୁ ପେମେଣ୍ଟ କୋଉଠୁ ଆସିବ? ଯାହା ବି ହେଲେ ଏଟ୍ the ତାଙ୍କୁ ତାଙ୍କ ଘର ଚଳେଇବାର ଅଛି ଆଉ ଆମକୁ ଯାଇକି ବାବାଙ୍କ ଦର୍ଶନ କରିବାର ଅଛି। ତ ସେଥିପାଇଁ ଆମେ ଘୋଡ଼ା ଚୁଜ୍ କଲୁ। ସେ ସବୁ ଛାଡ଼ନ୍ତୁ, ଘୋଡ଼ାରେ ଯେତେବେଳେ ଆମେ ଉପରକୁ ଗଲୁ, ଭାଇ ଏତେ ବେଶୀ ସୁନ୍ଦର ସିନ୍ସ ଥିଲା। ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଯାଇକି ସେ ବ୍ଲଗ୍ ସବୁ ଦେଖନ୍ତୁ, because ବହୁତ ହିଁ ସୁନ୍ଦର ଥିଲା। କିନ୍ତୁ ଆମ ବଡିର ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ମାନେ ଲିଟରାଲି ମୁଁ କହୁଛି, ଆମ ତଳ ପର୍ସନ, ମୁଁ ଗୋଡ଼ ଫୋଡ଼ କିଛି ଆଉ ଫିଲ୍ କରିପାରୁନଥିଲି। ସେ ଜର୍ଣ୍ଣି ଆପଣଙ୍କୁ ସେଇ 4ରୁ 5 ଘଣ୍ଟା ଲାଗିବ, କିନ୍ତୁ 5 ଘଣ୍ଟା ପୁରା ସେ ରାସ୍ତା ଏମିତି ଅଛି, ପୁରା ଏମିତି, ଲିଟରାଲି ଏତେ ଷ୍ଟେପ୍ ଅଛି। ସେ ଘୋଡ଼ା ଏମିତି ଯାଉଥିବ, ଆପଣଙ୍କୁ ଲାଗିବ କି ମୁଁ ଏବେ ହିଁ ପଡ଼ିଯିବି, ଏବେ ହିଁ ପଡ଼ିଯିବି। ମାନେ ସେଠି ଗଲାବେଳକୁ ଆମେ ହିଁ ଜାଣିଛୁ ଆମେ କେମିତି ଭଗବାନଙ୍କୁ ଡାକି ଡାକିକି ଯାଉଥିଲୁ। ଏତେ ବେଶୀ ଡିଫିକଲ୍ଟ ଥିଲା ସେ ଜର୍ଣ୍ଣି। ଘୋଡ଼ାରେ ବାହାରିଲା ପରେ ଆକ୍ଚୁଆଲି ଫାର୍ଷ୍ଟ ତ ବେଷ୍ଟ ଥିଙ୍ଗ ହେଲା କି ଆମକୁ ହେଲିକପ୍ଟର କ୍ୟାନସେଲ୍ ହେଇଯାଇଥିଲା ଏଇଥିପାଇଁ, because ଯଦି ଆମେ ହେଲିକପ୍ଟରରେ ଯାଇଥାନ୍ତୁ, ସେ ଗୋଟେ ଅଲଗା ଭ୍ୟୁ ଥିଲା। କିନ୍ତୁ ଯେତେବେଳେ ଆମେ ଘୋଡ଼ାରେ ଗଲୁ, ଏତେ ସୁନ୍ଦର ଭ୍ୟୁ ଥିଲା, ଏତେ ସୁନ୍ଦର, ଏତେ ସୁନ୍ଦର, କିନ୍ତୁ ଲିଟରାଲି ଏତେ ଡର ଲାଗୁଥିଲା, because ରାସ୍ତା ପୁରା ଏମିତି।
ଆଉ ରାସ୍ତା ଯାକ ଆମେ ଏତେ ଜଣଙ୍କୁ ଲାତ ମାରି ମାରି ଯାଇଛୁ, because ଲୋକ ବି ଚାଲୁଛନ୍ତି, ଘୋଡ଼ା ବି ଯାଉଛି। ସେଇଟା ଗୋଟେ ମୋତେ ବିଲକୁଲ ବି ଭଲ ଲାଗିଲାନି, because ସେଠି ପାଲକି ବି ଯାଉଛୁ, ସେଠି ପିଠୁ ବି ଯାଉଛନ୍ତି, ତ ସମସ୍ତଙ୍କୁ ଲାତ ମାରି ମାରି କେତେବେଳେ ଘୋଡ଼ାକୁ ଲାତ ମାରି ଦେଉଛନ୍ତି ଲୋକମାନେ, କେତେବେଳେ ଆମେ ଘୋଡ଼ାକୁ, ମାନେ ଆମେ ଲୋକଙ୍କ ଦେହରେ ବାଜି ଯାଉଛୁ। ଏମିତି ହେଇକି ଯାହା ବି ଆମେ ଗଲୁ। ତ 2.5 ଘଣ୍ଟା ପରେ ଆମର ଫର୍ଷ୍ଟ ଷ୍ଟପ୍ ଆସିଲା, ଯୋଉଠି ଆମେ ଖାଇଲୁ। ଖାଇବା ପାଇଁ ଆପଣଙ୍କୁ ଆଳୁ ପରଟା ଆଉ ହେଉଛି ଆପଣଙ୍କ ମ୍ୟାଗି, ଏସବୁର ଅପସନ୍ ମିଳିବ। ବଟ୍ ଖାଇବାର ଅପସନ୍ ଭରିକି ଅଛି, ତାର ଟେନସନ୍ ଆପଣ ଆଦୌ ବି ନିଅନ୍ତୁନି। କିନ୍ତୁ ବାବା କେଦାରନାଥଙ୍କ ଭରସାରେ ହିଁ ଆପଣଙ୍କୁ ଯିବାର ଅଛି, because ଆମେ ବି ରାସ୍ତାରେ ଗଲାବେଳକୁ ଦେଖିଲୁ ଆମ ଫ୍ରଣ୍ଟରେ ଜଣେ ପଡ଼ିଗଲେ। ତ ଘୋଡ଼ା ଦେଖନ୍ତୁ, ଯାହା ବି ହେଲେ ସେ ଗୋଟେ ଆନିମଲ୍, ତ ମେ ବି ସେ କିଛି ରିଆକ୍ଟ କଲେ ଆପଣ ପଡ଼ିଯାଇପାରନ୍ତି। ତ ଆପଣଙ୍କ ନିଜର ରିସ୍କରେ ଆପଣଙ୍କୁ ଯିବାର ଅଛି। ତାପରେ 2.5 ଘଣ୍ଟା ପରେ ପୁଣି ଆମେ ବାହାରିଲୁ। 3:30 ବେଳକୁ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ମାନେ ଫର୍ଷ୍ଟ ଯେତେବେଳେ 2.5 ଘଣ୍ଟା ପରେ ଆମେ ଗୋଟେ ଷ୍ଟପ୍ ନେଲୁ, ଆମେ ଆଗକୁ ବଢ଼ିଲୁ, ବଡ଼ ବଡ଼ ଗ୍ଲାସିୟର୍ସ ଥିଲା, ମାନେ ମୋ ହାଇଟ୍ର ଗ୍ଲେସିୟର୍ସ ଥିଲା। ଯେହେତୁ ଆପଣ ଜାଣିଥିବେ କି ଏବେ କେଦାରନାଥରେ ପୁରା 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 ବରଫରେ ଭର୍ତ୍ତି ଥିବ, ତ ସେମାନେ ସେ ବରଫକୁ କାଟିକି ହିଁ ରାସ୍ତା କରିଥାନ୍ତି। ତ ଯଦି ଆପଣ ଷ୍ଟାର୍ଟିଂରୁ ଯିବେ ନା, ଆପଣ ସେ ସବୁ ଗ୍ଲେସିୟରକୁ ଦେଖିପାରିବେ। ବହୁତ ସୁନ୍ଦର ସିନ୍ ଥିଲା, ବହୁତ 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 ହିଁ ସୁନ୍ଦର। ତ ବୋଧେ ସେ 5.5ରୁ 6 ଘଣ୍ଟା ପରେ, ମୋର ଏକ୍ଜାକ୍ଟଲି ମନେ ଅଛି, 4ଟା 45 ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ବାବା କେଦାରନାଥଙ୍କ ଭ୍ୟାଲିରେ। ମାନେ ଘୋଡ଼ା ଯାଇକି ଆପଣଙ୍କୁ ଗୌରୀକୁଣ୍ଡରୁ ଛାଡ଼ିଦେବ ବାବା କେଦାରନାଥଙ୍କ ଭ୍ୟାଲି, ଯୋଉଠି ଆପଣଙ୍କ ସବୁ ଘୋଡ଼ା ହଉ, ପିଠୁ ହଉ, ସମସ୍ତେ ସେଠି ରହିଯିବେ। ଦେନ୍ ସେଇଠୁ ପୁଣି 2.5 କିଲୋମିଟର ଉପରେ ଅଛନ୍ତି ବାବା କେଦାରନାଥ। ତ ଏବେ 2.5 କିଲୋମିଟର ଯିବାର ପେସେନ୍ସ ଆଉ ବିଲକୁଲ ବି ନଥିଲା, କାରଣ ସକାଳୁ ଆମେ ଫାଷ୍ଟ ଫାଟାରୁ ଆସିଲୁ ସୋନପ୍ରୟାଗ, ସେଠି ଆମେ ଠିଆ ହେଲୁ 4 ଘଣ୍ଟା। ଦେନ୍ ସୋନପ୍ରୟାଗରୁ ପୁଣି ଆସିଲୁ ଗୌରୀକୁଣ୍ଡ ପାଇଁ, ଯୋଉ ଗାଡ଼ି ଧରିକି ଯୋଉ ଉପରକୁ ଆସିଲୁ, ସେଠି ପୁଣି ଆମ 2 ଘଣ୍ଟା ପଳେଇଥିଲା। ଦେନ୍ ସେଠୁ ଗୋଟେ ଘଣ୍ଟା ଚାଲିକି ଆସିକି ଆମେ ଧରିଥିଲୁ ଘୋଡ଼ା। ଦେନ୍ ସେଇଠୁ ପୁଣି ଆମେ ପାଖାପାଖି 6 ଘଣ୍ଟା ଘୋଡ଼ାରେ ଆସିକି ପହଞ୍ଚିଥିଲୁ କେଦାରନାଥ ଭ୍ୟାଲିରେ। ଆଉ ବିଶ୍ୱାସ କରନ୍ତୁ, ବଡି ଏତେ ପେନ୍ ହେଉଥିଲା ଆମର ତ, ମାନେ ମୁଁ ମୋ ଗୋଡ଼ ଫୋଡ଼ ଆଉ କିଛି ଫିଲ୍ କରିପାରୁନଥିଲି। Thank ଗଡ୍, ମୋ ମମି, ପାପା, କୁନୁ ଏମାନେ କେମିତି ଟ୍ରାଭେଲ୍ କଲେ, because ତାଙ୍କ ପାଇଁ ଏଇଟା ବହୁତ ବେଶୀ ଡିଫିକଲ୍ଟ ଥିଲା। ତ ଯାହା ବି ହଉ, ଆମେ ସେଠି ପହଞ୍ଚିଗଲୁ। ଦେନ୍ ସେଇଠି ଆକ୍ଚୁଆଲି ଅଛନ୍ତି ପିଠୁ। ପିଠୁ ମାନେ ଆପଣ ଦେଖିଥିବେ କେଦାରନାଥଙ୍କର ଯୋଉ ଆମର ଯୋଉ ମୁଭି ଥିଲା, ସେଥିରେ ଆପଣ ଦେଖିଥିବେ, ଯେଉଁମାନେ ପଛରେ ଆପଣଙ୍କୁ କ୍ୟାରି କରିକି ନେଇକି ଯାଆନ୍ତି। ତ ସେଇଟା ବି ସେମାନଙ୍କର ହେଉଛି ଓନ୍ଲି ଅପସନ୍, ଯୋଉଟା ସେମାନେ ମାନେ ଯୋଉଥିରେ ସେମାନେ ରୋଜଗାର କରନ୍ତି। ତ ମମି ତ ପହଞ୍ଚୁ ପହଞ୍ଚୁ ଆମେ ତାଙ୍କୁ ପିଠୁରେ ପଠେଇ ଦେଇଥିଲୁ, ପାପାଙ୍କୁ ବି ଆମେ ପିଠୁରେ ପଠେଇ ଦେଇଥିଲୁ। ସେଇଠି ଏମିତି ହୁଏ, ଯଦି ଆପଣ ଜଣେ ପିଠୁ ବୁଝିଲେ ନା, ଆପଣଙ୍କୁ ପୁରା ଘେରେଇ ଯିବେ। ତ ସେମ୍ ହେଲା, ଆମକୁ ସମସ୍ତେ ଘେରେଇ ଦେଲେ। ଆମର ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମୋତେ ଗୋଟେ ଟ୍ରାଏ ନେବାର ଥିଲା ଆଉ ତାଙ୍କୁ ପେ ବି କରିବାର ଥିଲା। ତ ସେଥିପାଇଁ ମୁଁ ବି ପିଠୁରେ ଯାଇଥିଲି। କିନ୍ତୁ ମୁଁ ସେ 2.5 କିଲୋମିଟର ଯାଇନଥିଲି, ମୁଁ ସେ 1.5 କିଲୋମିଟର ଗଲା ପରେ ତାପରେ ମୁଁ ସେଠି ଓହ୍ଲେଇ ପଡ଼ିଥିଲି। ତ ସେମାନଙ୍କର ରେଞ୍ଜ ହେଉଛି ସେ ₹1000, ₹2000, ଏମିତି ଆପଣ ବାର୍ଗେନିଂ ବି କରିପାରିବେ। ମୁଁ କିନ୍ତୁ ବେଶୀ ବାର୍ଗେନିଂ କରିନଥିଲି, because ତାଙ୍କ ସହିତ କ'ଣ ହିଁ ବାର୍ଗେନିଂ କରିବେ? ତ ସେ ନେଇକି ଆପଣଙ୍କୁ ଛାଡ଼ିଦେବେ ଯୋଉଠି, ସେଇଠୁ ଆପଣଙ୍କର ଟିକେଟ୍ କରିକି ଆପଣଙ୍କୁ ଯିବାର ଅଛି ବାବା କେଦାରନାଥଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ଯେଉଁମାନେ ହେଲିକପ୍ଟରରେ ଯାଆନ୍ତି, ସେମାନେ ଜଷ୍ଟ 15 ମିନିଟ୍ସରେ। ଏବେ ଆପଣ ଭାବନ୍ତୁ, ଆମେ ଚାଲିକି ଆସିଲୁ, ଘୋଡ଼ାରେ ଆସିଲୁ, ପିଠୁରେ ଆସିଲୁ, ଦେନ୍ ଯୋଉଠି ପହଞ୍ଚିଲୁ ସେଇଟା ହେଉଛି ହେଲିପ୍ୟାଡ୍, ଯୋଉଠି ଆପଣ ହେଲିକପ୍ଟର ଆସିଲେ ଡାଇରେକ୍ଟଲି ପହଞ୍ଚିଯିବେ। ଏତିକି ସବୁ କରିବାରେ ଆମର ତ 6-7 ହଜାର ଖର୍ଚ୍ଚ ହେଇଯାଇଥିବ। କିନ୍ତୁ ଆପଣ ହେଲିକପ୍ଟର ଯଦି ଆଜିଠୁ ବୁକ୍ କରୁଛନ୍ତି, ବୋଧେ 3200 ଟଙ୍କାରୁ 4500 ଟଙ୍କା ଭିତରେ ଆପଣ ହେଲିକପ୍ଟର ବୁକିଂ ହେଇଯିବ, because ତିନି ଚାରିଟା ପ୍ଲେସ୍ରୁ ଆକ୍ଚୁଆଲି ଆସୁଛି ହେଲିକପ୍ଟର। ତ ଆପଣ ଯଦି ଆଗରୁ ହେଲିକପ୍ଟର ପାଉଛନ୍ତି, ତାହେଲେ the best thing. ତାପରେ ଆମେ ପହଞ୍ଚିଗଲୁ। ତ ସେତେବେଳକୁ ହେଇଯାଇଥିଲା ପାଖାପାଖି 5ଟା ହେଇଯାଇଥିଲା। ଦେନ୍ ଆଉ ଯେଉଁ ବାକି ଥିଲା, ସେଟା ବି ଆଉ ଟିକେ ବାଟ ଥିଲା, 1 କିଲୋମିଟର ଥିବ। 1 କିଲୋମିଟର ଚାଲିକି ଠିକ୍ 5ଟା 45ରେ ମୋତେ ଫାଷ୍ଟ ଦର୍ଶନ ମିଳିଥିଲା ବାବା କେଦାରନାଥଙ୍କର। ପୁରା ସ୍ନୋ ଭିତରେ, ମାଉଣ୍ଟେନ୍ ଭିତରେ ବାବା କେଦାରନାଥ ଥିଲେ। ଭଗବାନ, ଏବେ ବି ମୋର ଗୁଜବମ୍ସ ଆସିଯାଉଛି, because ସେଟା ମୋର ଗୋଟେ ଡ୍ରିମ୍ ଥିଲା, ମୋ ମମି ବାପାଙ୍କ ସହିତ ମୁଁ ଯାଇକି କେଦାରନାଥଙ୍କ ଦର୍ଶନ କରିବି। କିନ୍ତୁ ସେଇଠି ପହଞ୍ଚିଲା ବେଳକୁ ମମି ପାପାଙ୍କର ବି ବହୁତ ବେଶୀ ଟାୟାର୍ଡ ଥିଲା, ଆମେ ବି ବହୁତ ବେଶୀ ଟାୟାର୍ଡ ଥିଲୁ। ଆଉ ଲାଇନ୍ ଥିଲା 7 ଘଣ୍ଟା ଦର୍ଶନ କରିବା ପାଇଁ। ତ ଆମେ ଭାବିଲୁ ଏବେ କ'ଣ ହିଁ କରିବୁ? ତ ଆମର ଯେହେତୁ ଷ୍ଟେ ବଗେରା ସବୁ ବୁକ୍ ଥିଲା, ତ ସେଇ ପାଖରେ ହିଁ ଜଷ୍ଟ ମନ୍ଦିର, ମାନେ ମନ୍ଦିର ଅଛି, ମନ୍ଦିର 10ଟା ଷ୍ଟେପ୍ ତଳେ ଆମର ହୋଟେଲ ଥିଲା। ସେମ୍ ଆପଣ ସେଠି ବି ହୋଟେଲ ଏକ୍ସପେକ୍ଟ କରିପାରିବେନି କି ବହୁତ ହାଇଫାଇ ଥିବ, ବହୁତ ହି ନର୍ମାଲ ହୋଟେଲ, ଜଷ୍ଟ ବେଡ୍ ଆଉ ବ୍ଲାଙ୍କେଟ୍ ଅଛି। ତ ଆମେ ସେଠି ଯାଇକି ରହିଗଲୁ। ତ ଆମର ତ ସମସ୍ତେ ଗଲେ, ରୁମ୍ରେ ଯାଇକି ଶୋଇପଡ଼ିଲେ, କିନ୍ତୁ ଆମେ ବୁଲିଥିଲୁ, ପାଖାପାଖି ବୁଲିଥିଲୁ। ବହୁତ ହି ପିସଫୁଲ୍, ବହୁତ ବେଶୀ ପିସଫୁଲ୍। ଖାଇବାର ବି ଅପସନ୍ ସେଠି ବହୁତ ସାରା ଅଛି, ତ ଆପଣ ଖାଇପାରିବେ, ଖାଇବାର ପ୍ରୋବ୍ଲେମ୍ କିଛି ନାହିଁ। ବହୁତ ବେଶୀ ଟେମ୍ପରେଚର ତାପରେ ଡାଉନ୍ ହେଇଯାଇଥିଲା, ମାଇନସ୍କୁ ପଳେଇଥିଲା, ତ ବହୁତ ବେଶୀ ଥଣ୍ଡା ବି ବଢ଼ିଯାଇଥିଲା। ଦେନ୍ ଆମେ ଶୋଇପଡ଼ିଲୁ। ସକାଳୁ ଆମେ ଭାବିଲୁ 4ଟାରୁ ଯାଇକି ଦର୍ଶନ କରିନେବୁ। 4ଟା ରାତି ଯେତେବେଳେ ଆମେ ଉଠିକି ଗଲୁ, ସେତେବେଳେ ଗଲାବେଳକୁ ଅଲରେଡ଼ି 5 ଘଣ୍ଟାର ଲାଇନ୍ ଲାଗିଯାଇଥିଲା।
ଆଉ ଆମର ହେଲିକପ୍ଟର ବୁକିଂ ଥିଲା 7:30ରେ। ଆସିଲା ବେଳର ଯାହା ଯାହା ପ୍ରୋବ୍ଲେମ୍ ହେଇଥିଲା, ତ ତାକୁ ଦେଖିକି ମୁଁ ତ ଆଉ ସାହସ ବି କରିପାରିନଥାନ୍ତି କି ଆମେ ହେଲିକପ୍ଟରକୁ ମିସ୍ କରିକି ମାନେ ଆଉଥରେ ଘୋଡ଼ାରେ ଫେରିବୁ, because ମୋତେ ସମସ୍ତେ କ୍ଲିଅରଲି କହିଦେଇଥିଲେ, ଯଦି ଘୋଡ଼ା ତାହେଲେ ଆମେ ଯିବୁନି, ଆମେ ଆଉ ଗୋଟେ 2 ଦିନ 3 ଦିନ ଏଠି ରହି ପଛେ ଯିବୁ, କିନ୍ତୁ ଦେନ୍ ଆମେ ଆଇଦର ଚାଲିକି ଯିବୁ ଅର୍ ଆମେ ଯିବୁ ହେଲିକପ୍ଟରରେ। ତ ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, 5 ଘଣ୍ଟା ଲାଇନ୍ ଲାଗିଯାଇଛି। ତ ସେଠୁ ମୁଁ ତାପରେ ଟିକେ ମୋର ଟିକେ ବହୁତ ଖୁରାଫାତି ଦିମାଗ, ତ ମୁଁ ମୋ ଦିମାଗ ଦୌଡ଼େଇଲି। ସେଠି ଜଣେ ନନା ଥିଲେ, ନନାଙ୍କୁ ରିକ୍ୱେଷ୍ଟ କଲି, ତ ନନା ଆମର ଭିଆଇପି ଦର୍ଶନ କରିଦେଲେ। ଜୟ ବାବା କେଦାର। ଏତେ ବଢ଼ିଆ ଦର୍ଶନ ହେଲା, ମାନେ ଆମେ 4:30ରେ ପହଞ୍ଚିଥିଲୁ ନା, 4:45ରେ ଆମେ ମନ୍ଦିର ଭିତରେ ଥିଲୁ। ସେ ପର୍ ହେଡ୍ ନେଇଥିଲେ ₹1000। ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେମିତି କଥା ହେଉଛନ୍ତି, କ'ଣ ହେଉଛନ୍ତି। ଯଦି ଆପଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଆଉ ଯଦି ଆପଣ ଏତେ ଦୂରରୁ ଯାଇଛନ୍ତି, ତ ସେ ଜାଗାରେ ପଇସାକୁ ଆଉ ଦେଖିଲେ ହେବନି। ଏବେ ମୋତେ ବହୁତ ଜଣ କହିବେ କି ପଇସା ଅଛି ବୋଲିକି ବହୁତ ଦେଖି ହେଉଛ। ନା, ପଇସା ନାହିଁ। ମୁଁ ମୋ ପ୍ୟାରେଣ୍ଟସ୍କୁ ନେଇକି ଯାଇଥିଲି ଆଉ ମୋତେ ଏନି ହାଉ ତାଙ୍କୁ ଦର୍ଶନ କରିବାର ଥିଲା। ସେମାନେ ଅଲରେଡ଼ି ବହୁତ ବେଶୀ ଟାୟାର୍ଡ ଥିଲେ, ଆଉ 5 ଘଣ୍ଟା ଲାଇନ୍ରେ ଠିଆ ହେଇକି ଦର୍ଶନ କରିବା ଇମ୍ପସିବଲ୍ ଥିଲା। ତ ସେଥିପାଇଁ ଆମେ ଯାଇକି ସେଠି ଦର୍ଶନ କରିନେଲୁ। ଏତେ ବଢ଼ିଆ ଦର୍ଶନ ହେଲା, ଆମେ ଯାଇକି ବାବା କେଦାରନାଥକୁ ଟଚ୍ କରିକି ବି ଆସିଲୁ। ମାନେ ମୋତେ ଲାଗିଲା ସେ ଟାଇମ୍ରେ କି ଏତେ ମେହନତ ସଫଳ ହେଇଗଲା। ଏତେ ଯେଉଁ ଆମେ ମେହନତ କରିକି ଆସିଥିଲୁ, ମାନେ ସବୁ ଜିନିଷ ଉର୍ଦ୍ଦି ଥିଲା, because ବାବା କେଦାରନାଥଙ୍କର ବି ଦର୍ଶନ ହେଇଯାଇଥିଲା। Because ମୁଁ ବହୁତ ଜଣଙ୍କର ଦେଖିଛି, ଆମର ରିଲେଟିଭ୍ସରେ ବି ମୁଁ କିଛି ଜଣଙ୍କୁ ଦେଖିଛି, ଯେଉଁମାନେ ଯାଆନ୍ତି ଗୌରୀକୁଣ୍ଡରୁ ରିଟର୍ନ ଆସିଯାଆନ୍ତି, ଯାଆନ୍ତି ସୋନପ୍ରୟାଗରୁ ରିଟର୍ନ ଆସିଯାଆନ୍ତି, ଅଧା ଜଣ କେଦାରନାଥ ଉପରକୁ ଯାଇଛନ୍ତି, because ଦର୍ଶନ ନ ପାଇକି ବି ରିଟର୍ନ ଆସିଯାଆନ୍ତି। ତ ବାବା କେଦାରନାଥ ଆମ ସାଙ୍ଗରେ ଥିଲା, ଆମର ବହୁତ ଭଲ ଦର୍ଶନ ହେଇଗଲା। ଦେନ୍ ଆମର 7:30ର ହେଲିକପ୍ଟର ଥିଲା। ହେଲିକପ୍ଟର ମୁଁ ଗୋଟେ ଜିନିଷ କହିବି, ଯଦି ଆପଣ ଜଣେ ଦୁଇ ଜଣ ଅଛନ୍ତି, ତାହେଲେ ହେଲିପ୍ୟାଡ଼ରେ ଯାଇକି ଟ୍ରାଏ କରିପାରିବେ। Because କ'ଣ ହୁଏ ନା, ବେଳେବେଳେ ଯଦି ଯାହାର ବୁକିଂ ଥାଏ ସେମାନେ ଫେରି ନଥାନ୍ତି, ଗୋଟେ ଦୁଇଟା ସିଟ୍ ଖାଲି ଥାଏ, ତ ସେ ଆପଣଙ୍କୁ ପଠେଇ ଦିଅନ୍ତି। କିନ୍ତୁ ଯଦି ଆପଣ ଗ୍ରୁପ୍ ଅଛନ୍ତି, don't go, because ସେମାନେ ଆପଣଙ୍କୁ ଏଲାଉ କରିବେ ହେଲିପ୍ୟାଡ୍ ଭିତରକୁ ପଶିବା ପାଇଁ, ସେ ଆପଣଙ୍କୁ ହଁ କି ନା କହିବେନି। ଆପଣ ତାଙ୍କ ପଛେ ପଛେ ବୁଲୁଥିବେ, ମାନେ ତାଙ୍କ ଯେଉଁ ଏଜେଣ୍ଟ ଅଛନ୍ତି, ଆଉ ସେମାନେ ଲିଟରାଲି ବହୁତ ରିଉଡଲି କଥା ହୁଅନ୍ତି, ବହୁତ ବେଶୀ ରିଉଡଲି। କିନ୍ତୁ ମୁଁ ଯେହେତୁ ଆମର ଗୋଟେ ପୁରା ଟୋଟାଲ ପ୍ୟାକେଜ ବୁକ୍ କରିଥିଲି, ତ ଯେହେତୁ ଆମ ଟୁର୍ ଗାଇଡ୍ ତରଫରୁ ତାଙ୍କର ଯେହେତୁ ମିଷ୍ଟେକ୍ ହେଇଯାଇଥିଲା, ଗଲାବେଳେ ହେଲିକପ୍ଟର ହେଇନଥିଲା, ଆସିଲା ବେଳେ ସେ ଏନି ହାଉ ଆମକୁ ହେଲିକପ୍ଟର କରିକି ଦେଇଥିଲେ। ଆଉ ଭାଇ, ସେଇଠି ବି ମୁଁ per head extra 3000 pay କରିଥିଲି, because ଯାହା ବି କୁହନ୍ତୁ, ସେ ଯାହା ବି ପଇସା ଯାଉ, କିନ୍ତୁ ଦର୍ଶନ ଏତେ ବଢ଼ିଆ ହେଲା। ତାପରେ ଆମେ ଫାଇନାଲି 7:30ରେ ଗଲୁ, କିନ୍ତୁ ଆମେ ୱେଟ୍ କଲୁ 11ଟା ଯାଏଁ କି 12ଟା ଯାଏଁ। ଫାଷ୍ଟ ମମି ଆସିଯାଇଥିଲେ, because ସେ ଫାର୍ଷ୍ଟ କହିଲେ କି ଗୋଟେ ହିଁ ଖାଲି ଅଛି। ମୁଁ କହିଲି, ଭାଇ, ଫାର୍ଷ୍ଟ ମମି ଯାଆନ୍ତୁ। ଦେନ୍ ତାପରେ ଆମର ସମସ୍ତଙ୍କର ହେଇଗଲା, ତ 2ଟା ବେଳ ସୁଦ୍ଧା ଆମେ ତଳକୁ ଆସିଯାଇଥିଲୁ। ସେଇଟା ଆକ୍ଚୁଆଲି ଆମେ 15 ମିନିଟ୍ସରେ ଆସିବା କଥା, ମାନେ ଆମେ 7:30ରେ ବାହାରିଥିଲୁ, ମାନେ 8ଟା ବେଳେ ଆମେ ଆସିଯିବା କଥା। କିନ୍ତୁ ଯାହା ବି ହଉ, ସେଟା ଆମର ଲେଟ୍ ହେଇକି ହେଇଯାଇଥିଲା, ବହୁତ ଲେଟ୍। ତ ଆମେ 2ଟା ବେଳେ ଆସିକି ପହଞ୍ଚି ଯାଇଥିଲୁ। ଭାଇ, 15 ମିନିଟ୍ରେ ଏତେ ସୁନ୍ଦର ଭ୍ୟୁ ଦେଖିକି ଆମେ ଆସିକି ପହଞ୍ଚି ଯାଇଥିଲୁ ତଳେ। ହେଲିକପ୍ଟର ହେଉଛି the best thing ଯଦି ଆପଣ କେଦାରନାଥ ଯାଇକି ଦର୍ଶନ କରିକି ଆସିବା ପାଇଁ ଚାହୁଁଛନ୍ତି। ତାପରେ ଆମେ ଯେତେବେଳେ ଆସିକି ତଳେ ପହଞ୍ଚିଗଲୁ, ଆପଣଙ୍କ ଯୋଉଠିକି ହେଲିକପ୍ଟର ଆସିବ, ଆପଣ ସେଇଠିକି ଆସିବେ, ଦେନ୍ ସେଇଠୁ ଆପଣ ଆଗକୁ ଯାଇପାରିବେ। ତ ଆଗକୁ ଆମେ ଯାଇଥିଲୁ ଆକ୍ଚୁଆଲି ବାବା ବଦ୍ରିନାଥଙ୍କ ଦର୍ଶନ କରିବା ପାଇଁ। ଯଦି ଆପଣଙ୍କୁ ସେଇଟା ଜାଣିବାର ଅଛି, ତ କମେଣ୍ଟ ସେକ୍ସନ ଲେଖନ୍ତୁ, ତ ମୁଁ ତା ପାଇଁ ବି ଗୋଟେ ବହୁତ ହି ସ୍ପେଶାଲ ଭିଡ଼ିଓ ବନେଇଦେବି। ତ ଏଣ୍ଡରେ ମୁଁ ଏତିକି କହିପାରିବି, ଯଦି ଆପଣ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ କେଦାରନାଥଙ୍କ ଉପରେ ହିଁ ଭରସା ରଖନ୍ତୁ। ତାଙ୍କର ଇଚ୍ଛା ଥିବ ଯଦି, ଆପଣ ଯାଇକି ଦର୍ଶନ କରିକି ଆସିପାରିବେ। Because ମୋତେ ମୋ ଜର୍ଣ୍ଣିରୁ ଲାଗିଲା, ଯଦି ବାବା କେଦାରନାଥ ଆମ ସାଙ୍ଗରେ ନଥାନ୍ତେ, ତାହେଲେ ଆମର ଦର୍ଶନ ହେଇପାରିନଥାନ୍ତା। ଆଉ ମୁଁ ସେଠି ଚାଲିକି ବି ଯାଇଛି, ଘୋଡ଼ାରେ ବି ଯାଇଛି, ପିଠୁରେ ବି ଯାଇଛି ଆଉ ହେଲିକପ୍ଟରରେ ବି ଯାଇଛି। ସବୁ ଜିନିଷର ଏକ୍ସପିରିଏନ୍ସ ନେଇକି ଆମେ ଆସିଲୁ। କିନ୍ତୁ ଘୋଡ଼ାରେ ଯିବା ବହୁତ ବେଶୀ ଡିଫିକଲ୍ଟ, ଲାଇନରେ ଠିଆ ହେବା ବହୁତ ବେଶୀ ଡିଫିକଲ୍ଟ। ଯଦି ଆପଣଙ୍କୁ ହେଲିକପ୍ଟର ଟିକେଟ୍ ମିଳୁଛି, ଆପଣ ବିନ୍ଦାସ ଫାଟାରେ ବସିଯିବେ ହେଲିକପ୍ଟରରୁ। ଗାଡ଼ିରେ ଗଲେ ଆରାମସେ ଯାଇକି ଫାଟାରେ ପହଞ୍ଚିଗଲେ, ହେଲିକପ୍ଟରରେ ବସିଲେ, 15 ମିନିଟ୍ସରେ ଯାଇକି ହେଲିପ୍ୟାଡ଼ରେ ପହଞ୍ଚିଗଲେ। ସେଇଠୁ ଆପଣଙ୍କର ଆଉ କେତେ, 1 କିଲୋମିଟର, 1 କିଲୋମିଟର ଚାଲିକି ଗଲେ, ଦର୍ଶନ କଲେ, ପୁରା ଏଣ୍ଟାୟାର ଏରିଆ ବୁଲିଲେ, ପୁଣି ସନ୍ଧ୍ୟାରେ ଆପଣ ରିଟର୍ନ ବି ଆସିଯିବେ। କିନ୍ତୁ ଗୋଟେ ରାତି ଷ୍ଟେ ନିଅନ୍ତୁ, because ସେଠି ରହିଲେ ଗୋଟେ ମାନେ ସେ ଫିଲିଙ୍ଗସ୍ ହିଁ ଅଲଗା, ମୁଁ ତାକୁ ଏକ୍ସପ୍ଲେନ୍ ବି କରିପାରିବିନି। ମୋତେ ଯଦି ଲାଇଫ୍ରେ ଆଉ କେବେ ଥରେ ଚାନ୍ସ ମିଳିଲା, ଡେଫିନେଟଲି ମୁଁ ଚାହିଁବି କି କେଦାରନାଥଙ୍କ ମୁଁ ଦର୍ଶନ କରିକି ଆସେ। ତ ମେ 2ରେ ଏଥର କେଦାରନାଥ ଜର୍ଣ୍ଣି ଓପନ୍ ହେଉଛି। ଯଦି ଆପଣଙ୍କ ଇଚ୍ଛା ଅଛି, ଏବେଠୁ ହିଁ ହେଲିକପ୍ଟର ବୁକିଂ କରିନିଅନ୍ତୁ। ଆଉ ଯଦି ଆପଣ କୌଣସି ଟୁର୍ ନେଉଛନ୍ତି, ତାହେଲେ ତାଙ୍କୁ ଡେଫିନେଟଲି କୁହନ୍ତୁ କି ମୋତେ ହେଲିକପ୍ଟର ହିଁ ନିଡ୍ ଅଛି। ଆଉ ଯଦି ଆପଣ ଚାଲିକି ଯିବା ପାଇଁ ଚାହୁଁଛନ୍ତି, ତ the best thing, ବଢ଼ିଆ ଲାଗିବ। କିନ୍ତୁ ଚାଲିକି ଯିବା ବି ଏତେ ଇଜି ନୁହଁ, because ସେଠି ପାଣି କାଦୁଅ ହେଇଯାଇଥାଏ, ତାପରେ ସେଠି ଆକ୍ଚୁଆଲି ଘୋଡ଼ା ବି ଯାଉଥାନ୍ତି, ତ ଡିଫିକଲ୍ଟ ସେଇଟା ବି।
ଯଦି ପ୍ୟାରେଣ୍ଟସ୍ ଆଉ ଛୋଟ ଛୁଆ ଅଛନ୍ତି, ତାହେଲେ ପ୍ରିଫର କରନ୍ତୁ ଘୋଡ଼ା ନୁହେଁ, କିଛି ନୁହେଁ, ଓନ୍ଲି ହେଲିକପ୍ଟର ବୁକ୍ କରନ୍ତୁ, because ସେଟା ବହୁତ ଚିପ୍ ବି। ଯିବା ଆସିବା ଆପଣଙ୍କୁ 6000 ହିଁ ପଡ଼ିବ। ଏମିତିରେ ଘୋଡ଼ାରେ ଗଲେ ବି ତ ଗୋଟେ ସାଇଡ୍ 3200 ଟଙ୍କା ହିଁ ପଡ଼ୁଛି ନା, ସେମିତିରେ ଆପଣଙ୍କୁ 7000 କି 8000 ଟଙ୍କା ପଡ଼ିବ। ତ ବେଷ୍ଟ ଥିଙ୍ଗ। କିନ୍ତୁ ଘୋଡ଼ାରେ ଆପଣଙ୍କ ପହଞ୍ଚିବା ପରେ ଆଉ ତାପରେ ବି ବହୁତ ବାଟ ଚାଲିବାର ଅଛି, ଲିଟରାଲି ବହୁତ ବାଟ। ଘୋଡ଼ାରେ ଯିବା ଆଗରୁ ବି 4 ଘଣ୍ଟା ଚାଲିଥିବେ ଆଉ ଘୋଡ଼ାରୁ ପହଞ୍ଚି ସାରିଲା ପରେ ବି ଆଉ 2 ଘଣ୍ଟା ଚାଲିବେ। ତ ସେଥିପାଇଁ ବେଷ୍ଟ ହେଉଛି ହେଲିକପ୍ଟର। ତ ଏତିକି ଯାହା ମୋ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ଯଦି କିଛି ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କୁ ଏ ବର୍ଷ ଯାଇକି ବାବା କେଦାରନାଥଙ୍କର ଦର୍ଶନ କରିବାର ଅଛି, ତାଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ କ'ଣ ଯଦି ଜାଣିବାର ଅଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ରହିଲି, ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖା ହବା। ଟିଲ୍ ଦେନ୍ ବାଏ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।